ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି, ଫ୍ୟାକ୍ଟ 100%। ସିଏ ଲେଖିଛନ୍ତି, ଗାଣ୍ଡିମରା ରାଜା ଭାଇ ଯାତ୍ରା ପାର୍ଟି ସବୁ। ରାକେଶ ପରିଡ଼ା ଯାତ୍ରା ଭିଡ଼ିଓ ଦେଖି ଦେଖି ସେ ପୁରା ପାଗଳ ହେଇଯାଇଛନ୍ତି, ମାନେ ବୁଢ଼ା ବି ହେଇଯାଇଛନ୍ତି, ବୁଝିଲେ? ଆପଣ ଖାଲି କହୁଛନ୍ତି ଏଇଟା ଟାଉଟର, ଗାଣ୍ଡିମରାଟା, ଏସବୁ କଥା କହୁଛନ୍ତି।
ଟାଉଟର।
ମୁଁ ଟାଉଟର ଟୋଟାଲ ନାହିଁ, ମୁଁ ବି କଷ୍ଟ କରୁଛି ଫ୍ରେଣ୍ଡ, ବୁଝିଲେ ନା? ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ତ ବହୁତ ଦିନ ପରେ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସିଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ବର୍ତ୍ତମାନ ସମୟରେ ମୋର କୌଣସି ପ୍ରକାର ଭିଡ଼ିଓ ମାନେ ସେତେ ଶୀଘ୍ର ଆସୁନାହିଁ, କାରଣ ଚାଲିଛି ନା ଚାଲିନି ବେ?
ଚାଲିଛି।
ଚାଲିଛି। ତ କାରଣ ମୋର କିଛି ପର୍ସନାଲ ପ୍ରୋବ୍ଲେମ୍ ରହୁଛି, ମୋର ଏକ୍ଜାମ୍ ଟିକେ ରହୁଛି, ସେଥିପାଇଁ ଭିଡ଼ିଓ ଟିକେ ଲେଟ୍ ହେଉଛି। ମାନେ ଦେଖନ୍ତୁ, ଆମେ ଯେମିତି ଆଗେ ସବୁ ଭିଡ଼ିଓ କରୁଛୁ, ତ ଆଜି ଦେଖିପାରୁଥିବେ ଆକାଶ ଭାଇ ମୋ ସାଙ୍ଗରେ ଅଛନ୍ତି, ଟିକେ ହାଇ କରିଦିଅ।
ହାଏ।
ତ ଆକାଶ ଭାଇ ଆଜି ଅଛନ୍ତି, ତ ବହୁତ ଦିନ ପରେ ଆକାଶ ଭାଇ ଆସିଲା ଆଉଥରେ ପୁଣି ଥରେ। ଆଉ ଆମର ଯେଉଁ ଭିଡ଼ିଓ ଲେଟ୍ ହେଉଛି, ମାନେ ଆମେ ଆଗେ ଯେମିତି ସବୁ ଭିଡ଼ିଓ କରୁଥିଲୁ, ବାହାରକୁ ଯାଇକି କେଉଁ ମନ୍ଦିର, କେଉଁ ଝରଣା, ପାହାଡ଼ ସବୁ ଯେଉଁ ଯାଇକି କରୁଥିଲୁ, ସେ ଟାଇପ୍ ଭ୍ଲଗ୍ ଟିକେ ଆସୁନାହିଁ, କାରଣ ମୋର ଟିକେ ଏକ୍ଜାମ୍ ରହୁଛି। ଏକ୍ଜାମ୍ ସରିଲେ ପୁଣି ଥରେ ଆମେ ଭ୍ଲଗ୍ ଷ୍ଟାର୍ଟ କରିବୁ ବୋଲି ଭାବିଥିଲୁ। ତ ବର୍ତ୍ତମାନ ମୋର ଏକ୍ଜାମ୍ ସବୁ ସରିଯାଇଛି ଟିକେ। ତ ଆଜିର ଏଇ ଭିଡ଼ିଓଟି, ମାନେ ଭିଡ଼ିଓଟି ଆପଣ ଖାଲି ଶୁଣିଲେ ହସିବେ ଏବଂ ଖାସିବେ, ମାନେ ସବୁ ପ୍ରକାର କିଛି କରିବେ, ବୁଝିଲେ ନା? ତ ବର୍ତ୍ତମାନ ସମୟରେ ମୋର ରାଜା ଏକ୍ସପ୍ରେସ୍ ଭ୍ଲଗ୍ ଚ୍ୟାନେଲରେ ବହୁତ ହି ମାନେ ଭ୍ୟୁ ଏତେ ଯାଉଛି, ମୋ ମୁଣ୍ଡ କାମ ଦେଉନି ଟିକେ। ମାନେ ଏତେ ଯାଉଛି, ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭିଡ଼ିଓଟି ଆଣିପାରୁନାହିଁ। ମାନେ ଏତେ ଗ୍ରୋ ହେଉଛି ବର୍ତ୍ତମାନ ସମୟରେ ମୋ ଚ୍ୟାନେଲଟି। ତ ମୋର ଏବେ ଗୋଟେ ସର୍ଟ ଭିଡ଼ିଓଟି, ମାନେ ମୁଁ ଗାଇଛି, ଅପେରାରେ ଗୀତଟି ଗାଇଛି, ସେ ସର୍ଟ ଭିଡ଼ିଓରେ ମାନେ ଏତେ ଭ୍ୟୁ, ଆପଣଙ୍କ ଭଲ ପାଇବା ଏତେ ମିଳିଲା ସେଥିରେ, ମୁଁ ଆଶ୍ଚର୍ଯ୍ୟ ପୁରା। ଗୋଟେ ଦିନରେ ଏତେ ଭଲ ପାଇବା ମିଳିଲା। ତ ସେଇ ଭିଡ଼ିଓଟି ମୋର ଭ୍ୟୁ ଯାଇଛି, ମୁଁ ସର୍ଚ୍ଚ କରିଦେଉଛି, ଟିକେ ଦେଖିଦେଉଛି ରୁହନ୍ତୁ। ଜାଣିଥିବେ ତ ଚ୍ୟାନେଲଟି ରାଜା ଏକ୍ସପ୍ରେସ୍ ଭ୍ଲଗ୍, ଯଦି ଜାଣିନାହାନ୍ତି ସର୍ଚ୍ଚ କଲେ ଉପରେ ଚାଲି ଆସିବ ମୋର। ତ ସର୍ଚ୍ଚ ସେକ୍ସନକୁ ଯିବେ, ସର୍ଚ୍ଚ ସେକ୍ସନକୁ ଗଲା ପରେ ମୋର ଗୋଟେ ଗୀତଟି ଆପଣ ଦେଖିପାରୁଥିବେ, 1.7 ଲାଖ, 5 ଲାଖ ଏଇଟା ଦେଖାଉଛି ଏମିତି, 7 ଲାଖ, 1.7 ଲାଖ ଭ୍ୟୁ, ମାନେ 1,70,000 ଭ୍ୟୁ କମ୍ପ୍ଲିଟ୍ ହେଇଛି।
5 ଲାଖ।
ମାନେ ମୋତେ କହିବାକୁ ଲାଜ ଲାଗୁଛି, ମାନେ ଏତେ ପୁରା ଭ୍ୟୁ ଦେବେ ବୋଲି ମୋର ଆଶା ନଥିଲା। ମାନେ ର୍ୟାଙ୍କିଙ୍ଗରେ ପୁରା ଚାଲିଛି, ଆହୁରି ବଢ଼ି ବଢ଼ି ଯାଉଛି। ଆଶା କରୁଛି 2 ଲକ୍ଷ ମଧ୍ୟ ହେଇଯିବ। ତ ଯେଉଁ ଭାଇରାଲ ହେଇଛି ବର୍ତ୍ତମାନ ସମୟରେ ରାଜା ଭାଇର ସର୍ଟ ଭିଡ଼ିଓଟି, ୱାନ୍ ପଏଣ୍ଟ, ବର୍ତ୍ତମାନ ସେ 5 ଲାଖ ଦେଖାଉଛି, ଆପଣ ଦେଖିଲା ବେଳକୁ 1.7 ଲାଖ ହେଇଯାଇଥିବ। ତ ଏଇ ଭିଡ଼ିଓରେ ଏତେ ମଜାଳିଆ କମେଣ୍ଟସ୍ ରହିଛି, ଗାଳି ରହିଛି, ମାନେ କେତେ ଲୋକ ବହୁତ ହି ପ୍ରକାର ଗାଳି କରିଛନ୍ତି, ଭଲ ମଧ୍ୟ କହିଛନ୍ତି, କମେଡ଼ି ଟାଇପ୍ କିଛି ରହିଛି। ତ ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓରେ ଯେଉଁ 1,70,000 ଭ୍ୟୁ ଯାଇଛି, ସେଥିରେ କ'ଣ କ'ଣ ସବୁ କମେଣ୍ଟସ୍ ରହିଛି, ଆପଣ ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ମାନେ ମୋତେ କେତେ ଜଣ ଗାଣ୍ଡିମରା ରାଜା ଭାଇ ବୋଲି କହିଛନ୍ତି, ଗାଣ୍ଡିମରା ରାଜା ଭାଇ ବୋଲି କହିଛନ୍ତି। ମୁଁ ସବୁ ମାନେ ଡିଟେଲ୍ସ, ପ୍ରାୟତଃ 300 କମେଣ୍ଟ ଆସିଲା, 300 କମେଣ୍ଟରୁ ଆମେ ଡିଲିଟ୍ କରିଦେଇଛୁ, ସେଥିରେ ଶହେ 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 ପ୍ଲସ୍ ଡିଲିଟ୍ କରିଦେଇଛୁ।
100।
ମାନେ ଏତେ ଖରାପ ଭାଷା ତାଙ୍କେ ଲେଖିଥିଲେ। ତ କ'ଣ ପାଇଁ ସବୁ ଲେଖିଥିଲେ, କ'ଣ ପାଇଁ ଗାଳି କରିଛନ୍ତି, ସବୁ ଡିଟେଲ୍ସରେ ଆଜିର ଏ ଭିଡ଼ିଓରେ କଥା ହେବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଦୟାକରି ଦେଖନ୍ତୁ, ବର୍ତ୍ତମାନ ସମୟରେ ମୋର ସବସ୍କ୍ରାଇବର ବଢ଼ୁଛି, କିନ୍ତୁ କିଛିଟା 70% ମୋର ବଢ଼ୁଛି, 30% ବଢ଼ୁନାହିଁ, କେବଳ ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ଚ୍ୟାନେଲକୁ ନୂଆରେ ଆସି ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆମକୁ ମାନେ 1000ଟା ଭିଡ଼ିଓ କରିବା ପାଇଁ ସପୋର୍ଟ ଦେଉଛି, ଭଲ ପାଇବା ଦେଉଛି। ଆପଣ ଗୋଟେ ସବସ୍କ୍ରାଇବ୍, ଖାଲି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଭାଇ ଭାବିକି ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା, କେମିତି କ'ଣ ଅଛି ମଜାଳିଆ ଜିନିଷ ମଧ୍ୟ ପଢ଼ିବା। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୋ ଚ୍ୟାନେଲଟି ଆପଣ ଯଦି ଜାଣିନାହାନ୍ତି, ମୁଁ କହିଦେଉଛି, ମୋ ଚ୍ୟାନେଲ ନାଁ ହେଲା ରାଜା ଏକ୍ସପ୍ରେସ୍ ଭ୍ଲଗ୍। ଆପଣ ରାଜା ଏକ୍ସପ୍ରେସ୍ ଭ୍ଲଗ୍ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ମୋ ଚ୍ୟାନେଲକୁ ଆସିବେ ନାହିଁ, ଯେଉଁ ସର୍ଚ୍ଚ ସେକ୍ସନ୍ ଅଛି, ସର୍ଚ୍ଚ ସେକ୍ସନକୁ ଆସିଲା ପରେ ତ ମୋର ଗୋଟେ ଭିଡ଼ିଓ ଦେଖିପାରୁଥିବେ ଆପଣମାନେ। ତ କେଉଁ ମୋବାଇଲରେ କେମିତି ଦେଖେଇବ, ତ ମୋ ମୋବାଇଲରେ ବର୍ତ୍ତମାନ ଦେଖାଉଛି 1.5 ଲାକ୍ସ। ତ ଆପଣଙ୍କ ମୋବାଇଲ ଦେଖେଇପାରେ 100K ନହେଲେ 105K, ଏମିତି ସବୁ ଦେଖେଇପାରେ କ'ଣ। ତ ଚାଲନ୍ତୁ ସେ ଭିଡ଼ିଓକୁ ଓପେନ୍ କରିବା, ସେ ଭିଡ଼ିଓରେ କ'ଣ ସବୁ ରହିଛି ଜାଣିବା। ତ ମୁଁ କ୍ଲିକ୍ କରିକି ଦେଖେଇ ଦେଉଛି ଟିକେ। ବେଶୀ ଗୀତ ଷ୍ଟାର୍ଟ କଲେ ହେବନି, କପିରାଇଟ୍ ବାଜିବ ସେଥିପାଇଁ। ତ କମେଣ୍ଟ ସେକ୍ସନକୁ ଯିବା। ତ ଫାଷ୍ଟ ଦେଖିବା, ଫାଷ୍ଟ ଜଣେ ଭାଇ ଲେଖିଛନ୍ତି ସୁନୀଲ କୁମାର ଦାସ। ସୁନୀଲ କୁମାର ଦାସ ଲେଖିଛନ୍ତି, ଏଇଟା ଆଗକୁ ଆଗକୁ ଆସନ୍ତୁ, ଛିଡ଼ା, ମାନେ ଛିଡ଼ା, ସେ ଷ୍ଟାଇଲରେ ଛିଡ଼ା, କିଛି ଅସୁବିଧା ନାହିଁ ହେଲା। ତ ଫାଷ୍ଟ କମେଣ୍ଟ ଦେଖିବା, ଯେଉଁ ପିନ୍ କରାହେଇଛି, ରାଜା ଏକ୍ସପ୍ରେସ୍ ଭ୍ଲଗ୍ ପିନ୍ କରାହେଇଛି। ସୁନୀଲ କୁମାର ଦାସ ଲେଖିଛନ୍ତି, "Real voice, really salute bro, fan ହେଇଗଲି।"
ତ ବହୁତ ବହୁତ ଧନ୍ୟବାଦ ସୁନୀଲ କୁମାର ଦାସ, ବହୁତ ବହୁତ ଧନ୍ୟବାଦ ଭାଇ। Really voice, really salute bro. Salute କରିବା ଦରକାର ନାହିଁ ଆମ ପାଇଁ। ତ ଫ୍ୟାନ୍ ହେଇଗଲି। ତ ଏ ଗୀତଟି ରିଏଲି ଭଏସ୍, ରିଏଲ୍ ଭଏସ୍ ହେଉଛି ଉଦିତ ନାରାୟଣ ସାର୍ଙ୍କର। ମାନେ ଗୀତଟି ମୁଁ ଗାଇନି, ମୁଁ ଗାଇଛି ଷ୍ଟେଜ୍ ଉପରେ ମୁଁ ଗାଇଛି, କିନ୍ତୁ ଏଇ ଗୀତଟି ମୁଁ ଯଦି ୟୁଟ୍ୟୁବରେ ପକେଇବି ତାହେଲେ କପିରାଇଟ୍ ବାଜୁଛି। ତ ସେଥିପାଇଁ ମୁଁ କ'ଣ କରିଛି, ଉଦିତ ସାର୍ଙ୍କର ଭଏସ୍ଟାକୁ ମାନେ ସେଇଠି ପେଷ୍ଟ କରାଇଛି। ତ ଆପଣ ଲେଖିଛନ୍ତି, ଜାଣିପାରିନଥିବେ ବୋଧେ, ଲେଖିଛନ୍ତି ରିଏଲି ଭଏସ୍, ରିଏଲି ସାଲ୍ୟୁଟ୍। ତ ସେମିତି କିଛି ମାନେ ନାହିଁ ଏଥିରେ। ତ ରିଏଲ୍ ଭଏସ୍, thank you, ବହୁତ ବହୁତ ଧନ୍ୟବାଦ। ତ ସେକେଣ୍ଡରେ ଆସିବା ଆମେ Mister Ajay, "This voice is Udit Narayan voice." ତ ଭାଇ ଠିକ୍ କହିଛନ୍ତି, "This voice is Udit Narayan voice." ତ ଏଇ ଭଏସ୍ଟି ଉଦିତ ନାରାୟଣ ଭଏସ୍ଟା। ତ ଆଗକୁ ବହୁତ ମଜାଳିଆ କମେଣ୍ଟ ଅଛି, ଭିଡ଼ିଓକୁ ସ୍କିପ୍ କରନ୍ତୁନି। ବହୁତ ମଜାଳିଆ ଗାଣ୍ଡିମରା ରାଜା ଭାଇ ଲେଖିଛନ୍ତି ସମସ୍ତେ, ହେଲା। ଓଡ଼ିଆ ବହୁତ ସାରା ମଜାଳିଆ କମେଣ୍ଟ ମଧ୍ୟ ଅଛି, ମୁଁ ଦେଖାଉଛି ଆଗକୁ। ଜଗନ୍ନାଥ ଇଲେକ୍ଟ୍ରୋନିକ୍ସ ସେ ଲେଖିଛନ୍ତି ଅରିଜିନାଲ ଭଏସ୍ ନୁହେଁ ବୋଲି ଲେଖିଛନ୍ତି। ହଁ, ସତ କଥା ଭାଇ, ଅରିଜିନାଲ ଭଏସ୍ ଏଥିରେ ନୁହେଁ। ତ ଏଇଟା ଉଦିତ ସାର୍ଙ୍କର ଭଏସ୍ଟା ରହିଛି। ରଙ୍ଗମଞ୍ଚ ଦୁନିଆ, ଭାଇ ମୁଁ ବି ଗୀତ ଗାଏ, କିନ୍ତୁ ତମ ଭଳି ଲୋକମାନଙ୍କୁ ଠକେନି ବା ଠକେନି ବି ଲେଖିଛନ୍ତି। ଭାଇ ମୁଁ ବି ଗୀତ ଗାଏ, ରଙ୍ଗମଞ୍ଚ ଦୁନିଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି ଯାହାର, ତ ସେ ଲେଖିଛନ୍ତି ଭାଇ ମୁଁ ଗୀତ ଗାଏ, କିନ୍ତୁ ତମ ଭଳି ଲୋକମାନଙ୍କୁ ମୁଁ ଠକୁନି।
ଠକୁନି।
ତ ଭାଇ ମୁଁ ବି ଆଜି ଯାଏଁ କାହାକୁ ଠକିନି, ବୁଝିଲେ ନା? ମୁଁ ବି କାହାକୁ ଠକିନି। ତ ଆପଣ ଯେଉଁ ଲେଖିଛନ୍ତି ଭାଇ ବି ମୁଁ ବି ଗୀତ ଗାଏ, ମୁଁ ତମ ଭଳିଆ ଲୋକକୁ ଯେଉଁ ଠକୁନି, ଭାଇ ମୁଁ ହେଲେ ସତ କହୁଛି, ମୁଁ ଆଜି ଯାଏଁ କାହାକୁ ଠକିନି, କାହାଠୁ ଠକିକି ମୁଁ ସବସ୍କ୍ରାଇବର ଆଣି ନାହିଁ, ବୁଝିଲେ ନା? ତ ଆପଣ ଯେଉଁ କହିଛନ୍ତି ଭାଇ ମୁଁ ଗୀତ ଗାଏ, ତମେ ଯେଉଁ ଗାଣ୍ଡିଟା ମାରୁଛ ଲୋକମାନଙ୍କୁ, କହିନି। ତ ଲୋକମାନଙ୍କୁ ମୁଁ ଜମାରୁ ଠକି ନାହିଁ। ଯାହା ବି ଆମେ ଆଣିଛୁ, ଯଦି ଆପଣ ଆମର କଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଭିଡ଼ିଓ ସେକ୍ସନକୁ ଯାଆନ୍ତୁ, ଆମର 1000ଟା ଭିଡ଼ିଓ ଅପଲୋଡ଼ ହେଇଛି, ବୁଝିଲେ? ଆମେ କାହାକୁ ଠକିନୁ, ଆମେ ବି କଷ୍ଟ କରୁଛୁ, ଆମେ ବି ସବସ୍କ୍ରାଇବର ଆଣୁଛୁ, ହେଲେ ଆମେ କାହାକୁ ଠକୁନୁ ଭାଇ।
ଆଣୁଛୁ।
ତ ଧନ୍ୟବାଦ, ଏମିତି ଲେଖିଥିବାରୁ ଟିକେ ବହୁତ ବହୁତ ଧନ୍ୟବାଦ। ମାନେ ଏମିତି ଲେଖିଲେ ଆମେ ଭିଡ଼ିଓ ଆଣୁ ନା, ନହେଲେ କେମିତି ଆଣିବୁ? ଆପଣ ଲେଖିଲେ ଆମେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ, ହେଲା। ତାପରେ ତ୍ରିପୁରା ଡିଜିଟାଲ, ତ୍ରିପୁରା ଡିଜିଟାଲ କ'ଣ ସବୁ, ସୁପର ଭଏସ୍ ବ୍ରୋ, ବହୁତ ବହୁତ ଧନ୍ୟବାଦ ଲେଖିଥିବ। ସେକେଣ୍ଡ ଆସିବ ରାକେଶ ପରିଡ଼ା, ମସ୍ତ ଏଡିଟିଂ ଆଣ୍ଡ ଟ୍ରାକ୍ ସଙ୍ଗ। ଆମେ କ'ଣ ପାଗଳ, ଯାତ୍ରା ଆଉ ମେଲୋଡ଼ି ଦେଖି ଦେଖି ଆମେ ବୁଢ଼ା ହେଲୁଣି ବ୍ରୋ। ତ ରାକେଶ ପରିଡ଼ା ଯାତ୍ରା ଭିଡ଼ିଓ ଦେଖି ଦେଖି ସେ ପୁରା ପାଗଳ ହେଇଯାଇଛନ୍ତି, ମାନେ ବୁଢ଼ା ବି ହେଇଯାଇଛନ୍ତି, ବୁଝିଲେ? ରାକେଶ ପରିଡ଼ା ଯେଉଁ ମେସେଜ କରିଛନ୍ତି ମସ୍ତ ଏଡିଟିଂ ଆଣ୍ଡ ଟ୍ରାକ୍, ହଁ ଭାଇ ଠିକ୍ କହିଛନ୍ତି, ଏଡିଟିଂ ହେଇଛି, ଟ୍ରାକ୍ ବି ପଡ଼ିଛି, କିନ୍ତୁ ସେଇଟା ସର୍ଟ ସେକ୍ସନରୁ ହିଁ ଟ୍ରାକ୍ଟା ପଡ଼ିଛି, ଆମେ କୌଣସି ଟ୍ରାକ୍ ଦେଇନୁ। ତ ମସ୍ତ ଏଡିଟିଂ, thank you. ଏବଂ ଯେଉଁ ଲେଖିଛନ୍ତି ଆମେ କ'ଣ ପାଗଳ, ଯାତ୍ରା ଆଉ ମେଲୋଡ଼ି ଦେଖି ଆମେ ବୁଢ଼ା ହେଇଗଲୁ।
ବୁଢ଼ା ହେଇଗଲାଣି।
ତ ରାକେଶ ଭାଇ ଯାତ୍ରା ଦେଖି ପୁରା ବୁଢ଼ା ହେଇଯାଇଛନ୍ତି, ହେଲା ନା? ସେକେଣ୍ଡରେ ଆସିବା, ଆଜିକାଲି କପି ଦୁନିଆ, ଓଡ଼ିଆ ଫିଲ୍ମ କପି ହେଉଛି, ମୁଁ କ'ଣ କପି କରିଦେଲେ କ'ଣ ବଡ଼ କଥା ହେଇଗଲା? ଏଠି ଗୋଟେ 5 ସେକେଣ୍ଡର ଭିଡ଼ିଓ କପି କରିଦେଇଛି, ତ ଆପଣ ବୋଲୁଛନ୍ତି କପି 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 କପି। କ'ଣ ଓଡ଼ିଆ ଫିଲ୍ମ କପି ହେଇଯାଉଛି, ଆପଣ ଗୋଟେ ସର୍ଟ ସେକ୍ସନ ମୁଁ ଗୋଟେ କପି କରିଛି, ଆପଣ ମୁଣ୍ଡ ଖରାପ କରୁଛନ୍ତି।
ଓଡ଼ିଆ ଫିଲ୍ମ ତ କପି ହେଉଛି।
ରାଜା ଭାଇ, ଗାଣ୍ଡି ମରା ରାଜା ଭାଇ ଲେଖୁଛନ୍ତି ସବୁ, ମୁଣ୍ଡ କାମ ଦେଉନି ସବୁ। ଦେଶୀ ଟୋକା ଫୋନ୍ ସେ ଲେଖିଛନ୍ତି क्या टैलेंट है यार, honestly salute to you, real playback singer. ବହୁତ ବହୁତ ଧନ୍ୟବାଦ, ଏତେ ଲମ୍ବା ଲାଇନ୍ ଲେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ क्या टैलेंट है यार, ଟ୍ୟାଲେଣ୍ଟ ତ ଟିକେ ଟିକେ ଅଛି ଯାହାକି, ଆଉ honestly salute to you, no ଭାଇ, ସଲ୍ୟୁଟ୍ କରିବା ଦରକାର ନାହିଁ। ସଲ୍ୟୁଟ୍ ସେମାନଙ୍କୁ କରାଯାଏ ଯିଏ ଆମର ବର୍ଡ଼ରକୁ ଜଗୁଛନ୍ତି, ବୁଝିଲେ ନା? ତ ରିଏଲ୍ ପ୍ଲେବ୍ୟାକ୍ ସିଙ୍ଗର, ଆଶା କଲେ ଆଗକୁ ମୁଁ ହେଇପାରିବି ରିଏଲ୍ ପ୍ଲେବ୍ୟାକ୍ ସିଙ୍ଗର, ବୁଝିଲେ ନା? ବହୁତ ବହୁତ ଧନ୍ୟବାଦ ଦେଶୀ ଟୋକା ଫୋନ୍। ସେକେଣ୍ଡରେ ଆସିବା ଆମେ ୟୁଜଫୁଲ୍ ୱାର୍ଲଡ। ତ ତାଙ୍କେ ଲେଖିଛନ୍ତି ଭାଇର ସିଙ୍ଗିଂ ଠୁ ଆକ୍ଟିଂଟା ଭଲ ହେଇଛି। ବହୁତ ବହୁତ ଧନ୍ୟବାଦ। ଭାଇର ସିଙ୍ଗିଂ ଠୁ ମାନେ ଆକ୍ଟିଂଟା ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ୟୁଜଫୁଲ୍ ୱାର୍ଲଡ, ବହୁତ ଖୁସି ଲାଗିଲା ଆପଣଙ୍କ କମେଣ୍ଟଟା ପଢ଼ିକିରି। ଏସ୍ ଏସ୍ ପାଢ଼ୀ ଲେଖିଛନ୍ତି ସମସ୍ତଙ୍କୁ ଧୋକା ଦଉଛି ଏ ଲୋକ, ପକ୍କା ଟାଉଟର ଅଛି। ତ ଲେଖିଛନ୍ତି ସମସ୍ତଙ୍କୁ ଧୋକା ଦଉଛି ଏ ଲୋକ, ପକ୍କା ଟାଉଟର ଅଛି। ଭାଇ ମୁଁ ଟୋଟାଲ ଟାଉଟର ନାହିଁ, ଟୋଟାଲ ଟାଉଟର ନୁହେଁ। ତ ଆପଣ ସେମିତି ଦେଖିଛନ୍ତି, ଖାଲି ଗୋଟେ ସର୍ଟ ଭିଡ଼ିଓ ଦେଖି ଦେଉଛନ୍ତି, ତାହେଲେ ଉଦିତ ସାର୍ଙ୍କର ଭଏସଟା ଅଛି ବୋଲି ଆପଣ ଖାଲି କହୁଛନ୍ତି ଏଇଟା ଟାଉଟର, ଗାଣ୍ଡି ମରାଟା, ଏସବୁ କଥା କହୁଛନ୍ତି।
ଟାଉଟର।
ମୁଁ ଟାଉଟର ଟୋଟାଲ ନାହିଁ, ମୁଁ ବି କଷ୍ଟ କରୁଛି ଫ୍ରେଣ୍ଡସ୍, ବୁଝିଲେ ନା? ମୁଁ ବି କଷ୍ଟ କରୁଛି। ଆପଣ ମୋ ଭିଡ଼ିଓକୁ ଯାଇକି ଦେଖିପାରିବେ, ଆମେ ବି ବହୁତ ସାରା ଭିଡ଼ିଓ ବନେଇଛୁ, ଏ ସର୍ଟଟା ଟିକେ ଭାଇରାଲ ଅଛି, ବୁଝିଲେ ନା? ତ ଫ୍ରେଣ୍ଡସ୍ ଆଉ ଜଣ କମେଣ୍ଟ ଦେଖିବା, ପ୍ରକାଶ ମଲ୍ଲିକ, ରିପିଟିଂ ଭଏସ୍, ମିଛ ଆକ୍ଟିଂ କରୁଛନ୍ତି ଭାଇ। ମିଛ ଆକ୍ଟିଂ ନାହିଁ, ମୁଁ ସତରେ ଗାଇଛି ଗୀତଟି, କିନ୍ତୁ ଗୀତଟା ଉଦିତ ସାର୍ଙ୍କର ଭଏସଟା। ଓକେ, ତ ସେକେଣ୍ଡ ଆସନ୍ତୁ ଦେଖିବା, ଆଉ ଜଣେ ଭାଇ ଲେଖିଛନ୍ତି ନିଜ ଭଏସ୍ ହେଲେ ଗାଇଥାନ୍ତ, ଜଣା ପଡ଼ିଥାନ୍ତା ତମ ଭଏସଟା କେମିତିକା।
ଜଣକ ଟୋନ୍କୁ ଜଣାପଡ଼ିଯିବ ସେ ନିଜ ଭଏସ୍ରେ ଗାଉଛି ନା ଅରିଜିନାଲ୍ ଭଏସ୍ ସହିତ ଗାଇବାର ଅଭିନୟ କରୁଛି। ତ ଲୁଲୁ ନାୟକ ବୋଲି ଜଣେ ମେସେଜ୍ କରିଛନ୍ତି, ଏମିତି କିଛି ଲେଖିଛନ୍ତି, ନିଜ ଭଏସ୍ରେ ହେଲେ ଗାଇଥାନ୍ତ। ତ ମୁଁ ନିଜ ଭଏସ୍ରେ ମଧ୍ୟ ଗାଇଛି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି ଭାଇ, ଦେଖିଦିଅ। ଏଇଟା ହେଉଛି ଗୋଟେ ସର୍ଟ ଭିଡ଼ିଓଟା। ସର୍ଟ ଭିଡ଼ିଓଟା କପିରାଇଟ୍ ଲାଗୁଛି ବୋଲି ମୁଁ କ'ଣ କରିଛି, ମାନେ ଉଦିତ ସାର୍ଙ୍କ ଭଏସ୍ଟାକୁ ସେଠି ଆଡ଼୍ କରାହେଇଛି, ବୁଝିଲେ ନା, ପେଷ୍ଟ କରାହେଇଛି।
କପି କରି ପେଷ୍ଟ କରାହେଇଛି।
ତ ଆପଣ ଏମିତି ଲେଖିଛନ୍ତି, ହଉ, ବହୁତ ବହୁତ ଧନ୍ୟବାଦ, ଏମିତି ଏତିକି ସମୟ କାଢ଼ିକି ଲେଖିଛନ୍ତି ମୋ ପାଇଁ ବୋଲି ବହୁତ ବହୁତ ଧନ୍ୟବାଦ।
କମେଣ୍ଟ ଦେଇଥିବାରୁ।
ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଛି ଫ୍ୟାକ୍ଟ 100%, ସିଏ ଲେଖିଛନ୍ତି ଗାଣ୍ଡିମରା ରାଜା ଭାଇ ଯାତ୍ରା ପାର୍ଟି ସବୁ ମାନେ ଗାଣ୍ଡିମରା ରେକର୍ଡ଼ିଂ ବ୍ୟାକ୍ ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ଦେଉଛନ୍ତି ସବୁ, ମାନେ ଏମିତି କିଛି ଲେଖିଛନ୍ତି। ତ ଭାଇ ମୁଁ କହିଲି ନା, ମୁଁ କୌଣସି ପ୍ରକାର ଗାଣ୍ଡିମରା ରାଜା ଭାଇ ନୁହେଁ, ମୁଁ ହେଉଛି ମାନେ ଆପଣଙ୍କ ରାଜା ଭାଇ, ଗାଣ୍ଡିମରା ରାଜା ଭାଇ ନୁହେଁ, ବୁଝିଲେ ନା। ତ ଯାତ୍ରା ପାର୍ଟିର ସବୁ ଗାଣ୍ଡିମରା ଭାଇ, ମୁଁ କୌଣସି ଯାତ୍ରା ପାର୍ଟିର ନୁହେଁ, ମୁଁ ଖାଲି ଯାଇକି ଗୋଟେ ଗୀତ ଗାଇକି ଆସେ, ବୁଝିଲେ ନା। ମୁଁ କୌଣସି ପ୍ରକାର ଯାତ୍ରା ପାର୍ଟିକି ଯାଏ ନାହିଁ। ତ ଆପଣ ଲେଖିଛନ୍ତି ଗାଣ୍ଡିମରା ବୋଲି, ଆଉ କ'ଣ କରିବା, ଲେଖିଦେଇଛନ୍ତି ତ ଆଉ ବହୁତ ବହୁତ ଧନ୍ୟବାଦ। ଫ୍ୟାକ୍ଟ 100% ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସୁଶ୍ରୀ ସଙ୍ଗୀତା ଆଉ ଜଣେ ମାନେ ଗୋଟେ ଝିଅଟି ଲେଖିଛନ୍ତି, ଏଇଟା ଉଦିତ ନାରାୟଣଙ୍କ ଭଏସ୍ ଏମିତି ଏଡ଼ିଟ୍ କରିବା କ'ଣ ଠିକ୍ ହେଉଛି? ମୁଁ ବି ଜାଣିଛି ଉଦିତ ସାର୍ଙ୍କର ଭଏସ୍ଟା ଏଡ଼ିଟ୍ କରିବା ଠିକ୍ ହେଉନି ଯେ, ଆପଣ କ'ଣ ଜାଣିଛନ୍ତି କପିରାଇଟ୍ ଲାଗୁଛି, ସେଥିପାଇଁ ମୁଁ ଏମିତି ପକେଇଛି, ବୁଝିଲେ ନା। ୟୁଟ୍ୟୁବରେ କରିବା ଦ୍ୱାରା ମାନେ ଗୀତଟି ମୋ ଗୀତ ମୁଁ ଯେଉଁଟା ଗାଇଛି ଅପେରା ଷ୍ଟେଜ୍ ଉପରେ ଯେଉଁଟା ଗାଇଛି ସେଇଟା କପିରାଇଟ୍ ଲାଗୁଛି, ବୁଝିଲେ ନା, ସେଥିପାଇଁ ତ ଏମିତି ଆପଣ ଲେଖିଛନ୍ତି। ତ ଏବେ ମୁଁ ଯେତିକି ବି କମେଣ୍ଟ ସବୁ ପଢ଼ିଲି, ତ ଏସବୁ ମୋର ଆହୁରି ବହୁତ ମାନେ ଖରାପ କମେଣ୍ଟ ସବୁ ଆସିଥିଲା, ବୁଝିଲେ ନା। ସେ ଖରାପ କମେଣ୍ଟ ସବୁ ମୁଁ ଡିଲିଟ୍ କରିଦେଇଛି। ତ ଏମିତି କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ, ଆପଣଙ୍କୁ ଚୁତିଆ କି ବୋକା କି ଠକ କି ଆମେ କରିବା ପାଇଁ କିଛି ବି ଉଦ୍ଦେଶ୍ୟ ସେମିତି ନୁହେଁ। ଦେଖନ୍ତୁ, ଏ ଗୀତଟି ମୁଁ ଗାଇଛି ଆମ ଗାଁରେ ଅପେରା ଲାଗିଥିଲା, ଏ ଗୀତଟି ମୁଁ ଗାଇଛି। ତ ଏଇ ଗୀତଟି ମୁଁ ଯେଉଁ ଗାଇଛି ଟ୍ରାକ୍ ପକେଇକି ଗାଇଥିଲି, ବୁଝିଲେ। ଏ ଗୀତଟି ଯେଉଁ ଆପଣ ଦେଖିଛନ୍ତି ସେ ଗୀତଟା ମୁଁ ଟ୍ରାକ୍ ପକେଇକି ଗୀତଟି ଗାଇଛି। ତ ସେଇ ଗୀତଟି ଯଦି ମୁଁ ଅପଲୋଡ଼ କରିଥାନ୍ତି ସର୍ଟ ଭିଡ଼ିଓରେ, ତାହେଲେ ସେଇଟା ମୋର କପିରାଇଟ୍ ଆସିଯାଉଛି, ବୁଝିଲେ, ମାନେ କପିରାଇଟ୍ ଲାଗୁଛି। ଯଦି ୟୁଟ୍ୟୁବ୍ କ୍ରିଏଟର୍ ମାନେ ଯିଏ ଥିବେ ସିଏ ଜାଣିଥିବେ କପିରାଇଟ୍ କ'ଣ, ତ କପିରାଇଟ୍ ଲାଗୁଛି। ସେଥିପାଇଁ କପିରାଇଟ୍ ଲାଗିଲେ ଆମକୁ ଅସୁବିଧା ହେଉଛି। ତ ସେଥିପାଇଁ ଆମେ କ'ଣ କରୁଛୁ, ଉଦିତ ସାର୍ଙ୍କର ଭଏସ୍ ବା ଗୀତଟାକୁ ତୁ ଚାଲୁଥିଲୁ ତୋ ବାଟରେ ଗୀତକୁ ଆମେ ସର୍ଟ ଭିଡ଼ିଓରୁ ହିଁ ଆଣିକି ମାନେ ସେଇଟା ଅପଲୋଡ଼ କରିଥିଲୁ, ମିକ୍ସିଂ କରିକି ଅପଲୋଡ଼ କରିଥିଲୁ। ତ ସେଇଟା ଲକ୍ଷେ ଭ୍ୟୁ ପଡ଼ିଲା, ପ୍ରାୟତଃ 1.7 ଲାଖ ଭ୍ୟୁ କେତେ ଯାଇଛି ସେଇଟା। ତ ଲକ୍ଷେ ଭ୍ୟୁ ପଳେଇଲା, ଏତେ ଲୋକ ଗାଳି କଲେ ବା କ'ଣ କ'ଣ ସବୁ ଲେଖିଦେଲେ। ତ ସେଇଟା ଆମର ଭୁଲ ନାହିଁ ଭାଇ, ଆମେ ଖାଲି ଏମିତି ଛାଡ଼ିଥିଲୁ, ଏମିତି ଲକ୍ଷେ ଭ୍ୟୁ ଯିବ ବୋଲି ଆମର ବି ଆଶା ନଥିଲା। ତ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ସେ ଗୀତରେ ମାନେ ଆହୁରି ଭଲ ପାଇବା ବଢ଼ି ବଢ଼ି ଯାଉଛି, ସେଠି କମୁନି, ବଢ଼ି ବଢ଼ି ପୁରା ଯାଇଛି। ତ ଏତେ ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମାନେ ଦେଖନ୍ତୁ, ଗୋଟେ ଛୋଟ କ୍ରିଏଟର ଆମେ ଆଜି ଯାଏଁ ବେଶୀ ଭିଡ଼ିଓ କରିନୁ, 170ଟା ଭିଡ଼ିଓ କେତେଟା କରିଛୁ। ଏତେ ମାତ୍ରା ଯେଉଁ ଭଲ ପାଇବା ଆମକୁ କେବେ ମିଳିନଥିଲା। ଲକ୍ଷେ ଭ୍ୟୁ ମାନେ ଆମ ଚ୍ୟାନେଲର ଲକ୍ଷେ ଭ୍ୟୁ ମାନେ ଆମକୁ ବହୁତ ଗର୍ବ ଲାଗୁଛି ଆପଣମାନଙ୍କ ପାଇଁ। ତ ଆଉ ବେଶୀ କିଛି କହୁନି, ଭିଡ଼ିଓ ବି ବହୁତ ସାରା ଲମ୍ବ ହେଉଛି। ତ ଏମିତି ଗାଳି କରନ୍ତୁ ନାହିଁ ଭାଇ। ତ ଯେଉଁମାନେ ବି ଗାଳି କରିଛନ୍ତି ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ମିଠା ମିଠା କମେଣ୍ଟ ମଧ୍ୟ ଦେଇଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ ପୁଣି ଥରେ ଆମେ ଖୁବ୍ ଶୀଘ୍ର ଆଣିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚେଷ୍ଟା କରୁଛୁ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଓକେ, ଧନ୍ୟବାଦ।